ନୂଆପଡ଼ା ଜିଲ୍ଲା ସଦର ସିନାପାଲି ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାଝୀ ଯୋଗ ଦେଇଥିଲେ। ଶ୍ରୀମତୀ ଏ ବି ଡୁଙ୍ଗଡୁଙ୍ଗ କଲେଜ ଅଧ୍ୟକ୍ଷା ସମ୍ମାନିତ ଅତିଥି ଭାବରେ ଏଏସ୍ଆଇ ଏସ୍ଆଇ ଧନେଶ୍ୱର ସୁନାନୀ, ଶ୍ରୀଯୁକ୍ତ ରାମେଶ୍ୱର ବାଗ, ଅଧ୍ୟାପକ ମେଘନାଥ ମେହେର, ବ୍ରଜମୋହନ ଧାକଡ଼ ମଞ୍ଚାସୀନ ଥିବାବେଳେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ କ୍ଷେତ୍ରମୋହନ ଦୁରିଆ। ଏହି ଅବସରରେ ସମସ୍ତେ ଉପସ୍ଥିତ ରହି ପ୍ରଥମେ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଓ ମଞ୍ଚାସୀନ ବ୍ୟକ୍ତି ନିଜ ନିଜ ମତବ୍ୟକ୍ତ ରଖିଥିଲେ। ଏହି ଅବସରରେ ଆବୃତ୍ତି, ବକ୍ତୃତା, କ୍ରିକେଟ, ଦୌଡ଼ ପ୍ରତିଯୋଗିତା ହୋଇଥିଲା ଓ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ହେମନାଥ ଭୋଇ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଭୂଷଣ ମେହେର, ସିନାପାଲି ମହାବିଦ୍ୟାଳୟର +2 ସେକେଣ୍ଡ ଇୟର୍ର ଛାତ୍ର। ଆଜି ଯେନ୍ ଆମର ନବୀନ ସରକାର ଯୁବ ଓଡ଼ିଶା ନୂଆ ଓଡ଼ିଶାର ପ୍ରୋଗ୍ରାମ କରିଛନ୍, ସେଠାରେ ଆଜି ସାର୍ମାନେ ବି ଆସିଥିଲେ। ପ୍ରିନ୍ସିପାଲ ମ୍ୟାମ୍, ସଭାପତି ଅଛନ୍, ଚେୟାରମ୍ୟାନ୍ ଅଛନ୍। ଆଉ ଆମର ଯେନ୍ କମ୍ପିଟିସନ୍ ମାନେ ବହୁତ ଗୁଡ଼ା ଅଛେ। ଆଜି ଏସେ ଆରୁ ଡିବେଟ୍ ଅଛେ ଆଜି କମ୍ପିଟିସନ୍। ଆଗକେ କାଲି ସ୍ପୋର୍ଟସ୍ ଅଛେ, ୟୋଗା ଅଛେ, ବହୁତ ସାରା କମ୍ପିଟିସନ୍ ମାନେ ଅଛେ। ସରକାର ଚାହୁଁଛନ୍ କି ପିଲାମାନେ କେନ୍ତା କରି ଶିଖନ୍, ଆଗକେ ବଢ଼ନ୍।
ଯୁକ୍ତ ଦୁଇର ଯେଉଁଟାକି ସିନାପାଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ବା ଆଜି ଉଦ୍ଘାଟନ ଥିଲା, ଇନାଗୁରେସନ୍। ଏଇ ପ୍ରୋଗ୍ରାମରେ ଆମର ସ୍ପୋର୍ଟସ୍, ତାପରେ ଆମର cultural activity, competition, social work and activity, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଦିନରେ, ବିଭିନ୍ନ ଗ୍ରାମକୁ ନେଇ ଆମେ ଆୟୋଜିତ କରିବୁ।
ମୁଖ୍ୟ ଅତିଥି କିଏ?
ଆମର କ୍ରୀଡ଼ାରେ ଆମେ ବିଶେଷ କରି ଏଥଲେଟିକ୍ସ, ତା ସହିତ ଆମର କ୍ୟାରମ୍, ଭଲିବଲ୍, କ୍ରିକେଟ ଏଇସବୁ ଉପରେ ଗୁରୁତ୍ୱ ଦେଉ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଡିବେଟ୍, ଇଂଲିଶ ଡିବେଟ୍, ଓଡ଼ିଆ ରଚନା, ଇଂଲିଶ ଏସେ, ତା ସହିତ ସଙ୍ଗୀତ, dance, group dance, single dance ଏବଂ ମନୋ ଆକ୍ସନ୍, ଇନଷ୍ଟ୍ରୁମେଣ୍ଟାଲ, ଏହିସବୁ ପ୍ରତିଯୋଗିତା ଗୁଡ଼ିକ ହେବ। ଏବଂ କାରଣ ରୋଡ଼ ସେଫ୍ଟି, ତା ସହିତ ଆମର ରକ୍ତଦାନ ଇତ୍ୟାଦି ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ, ଯେମିତି ବାଲ୍ୟ ବିବାହ, ଡାଏରୀ, ଯେନ୍ଟାକି ଆମର ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଗ୍ରାମ ଗୁଡ଼ିକୁ ଯାଇକି ସଚେତନ କରିବୁ।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିନାପାଲିର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ଯୁବ ବିକାଶ ସମ୍ବନ୍ଧିତ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାଝୀ, ପଞ୍ଚାୟତ ସମିତି ସିନାପାଲି ଏବଂ ସମ୍ମାନିତ ଅତିଥି ଭାବରେ ଏଏସ୍ଆଇ ବା ପୁଲିସ ରାମେଶ୍ୱର ବାଗ ଏବଂ ବରିଷ୍ଠ ଅଧ୍ୟାପକ ବ୍ରଜମୋହନ ଧାକଡ଼, ଆଇଓଡିପିର +2 ୱିଙ୍ଗର ଇନଚାର୍ଜ ମେଘନାଥ ମେହେର ସାର୍ ଏବଂ ବିଭିନ୍ନ ଆମ ସହକର୍ମୀ ଏବଂ +2 ୱିଙ୍ଗର ଛାତ୍ରଛାତ୍ରୀମାନଙ୍କୁ ଦେଇକରି ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିଲା। ଆଜିଠାରୁ ଆମର ଏହି ସାଂସ୍କୃତିକ ବିଭାଗ, କ୍ରୀଡ଼ା ବିଭାଗ ଏବଂ ସାମାଜିକ ସଂସ୍କାର ବିଭାଗର ସବୁ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।